ଯେଉଁ ମାଆଙ୍କ ନାମରେ ଗଛଟିଏ ଲଗାଇବା, ଇଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି। ଗଛ ସଂଖ୍ୟା ଯେହେତୁ କମି କମି ଯାଉଥିଲା, ତାକୁ କିଭଳି ଆମେ ଆମ ଜଙ୍ଗଲକୁ ସୁରକ୍ଷିତ ରଖିବା ଏବଂ ଆମ ପରିବେଶକୁ କିଭଳି ସଠିକ୍ ଭାବେ ରଖିବା, ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରାରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁକୁ ଯେଉଁ ଚାରା ଯିବ ଏବଂ 17 ତାରିଖ ଦିନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଏ ଗଛ ଲାଗିବ ଏବଂ ଗତ ଦିନର ବି ବନ ମହୋତ୍ସବରୁ ଆଜି ପର୍ଯ୍ୟନ୍ତ ଗଛ ଲାଗିଛି ଏବଂ 17 ତାରିଖ ବି ଲାଗିବ। ଯେତେବେଳେ ହେଉ ଗଛଟିଏ ଲଗାଇବା। ଆଉ ସମସ୍ତେ ଯେତେବେଳେ ଆମେ ପାଖାପାଖି 140 କୋଟି ଲୋକ ହେଲୁଣି ଭାରତବର୍ଷରେ, ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗାଇବା, ବର୍ଷକୁ ଗୋଟେ ଗୋଟେ ଗଛ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ପରିବେଶ ଆମର ଠିକ୍ ରହିବ, ସନ୍ତୁଳିତ ରହିବ। ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ମାସ 17 ତାରିଖରେ ଆମର ଗୋଟେ ମାସ୍ ପ୍ଲାଣ୍ଟେସନ୍ ହେବ। ଆଉ ଆମ ଜିଲ୍ଲାରେ ପାଖାପାଖି 6 ଲକ୍ଷ ଚାରା ସେ ଗୋଟିଏ ଦିନରେ ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଆମ ତରଫରୁ ଏହି ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କୁ ଆମେ 500 ଲେଖା ଚାରା ଦେବା ପାଇଁ ଆଜି ଶୁଭାରମ୍ଭ କରିଛୁ। ଏହାର ରହସ୍ୟ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆମ ଓଡ଼ିଶାରେ 75 ଲକ୍ଷ ଚାରା ଗୋଟିଏ ଦିନରେ ସେପ୍ଟେମ୍ବର 17ରେ ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା କରାଯାଇଅଛି। ଆମେ ସବୁ ପ୍ରକାର ଜିନିଷ ଜାଣିଛୁ, ଆଜିକାଲି ବର୍ତ୍ତମାନ ଆମର ପରିବେଶ ଉପରେ ସମସ୍ତ ନ୍ୟସ୍ତ। ସବୁ ପ୍ରକାର ଯେମିତି ଆମର ପରିବେଶ ଆମ ପାଇଁ ସବୁବେଳେ ସୁଦୃଢ଼ ହେଇକି ରହିବ, ଆମେ ଆଉ ନିଜର ଜୀବନଯାପନ ପାଇଁ ପରିବେଶର ଏକ ସନ୍ତୁଳନ ଅବସ୍ଥା ଏକାନ୍ତ ଦରକାର।
କେତେ ପରିମାଣରେ ସାର୍ ପ୍ଲାଣ୍ଟେସନ୍ କରାଯିବ, ତାର ରକ୍ଷଣାବେକ୍ଷଣ କିଭଳି କରାଯିବ?
ସେସବୁ ପାଇଁ ଆମେ ଅଲରେଡ଼ି ଯୋଜନା କରିଛୁ, କେମିତି ତାକୁ ରକ୍ଷଣାବେକ୍ଷଣ କରାଯାଇପାରିବ, କେଉଁ ସ୍ତରରେ କେଉଁ ବ୍ୟକ୍ତିମାନେ, କେଉଁ ଅଧିକାରୀମାନେ ସେସବୁକୁ ତଦାରଖ କରିକିରି ବଞ୍ଚାଇବା ପାଇଁ ଚେଷ୍ଟା କରିବେ, ତା ପାଇଁ ଯୋଜନା କରାଯାଇଅଛି।